ପୋଲିସ ହାତରେ ଏବେ 3 ଡକାୟତ ଏବଂ ଜଣେ ବ୍ୟବସାୟୀ ଗିରଫ ହୋଇଛି। 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଜବତ କରିଛି ପୋଲିସ। ପ୍ରତ୍ୟେକ ଦିନ ଜାତୀୟ ରାଜପଥରେ ଡକାୟତି ହେଉଛି। କିଛି ଦୁର୍ବୃତ୍ତମାନେ ଧରାପଡୁଛନ୍ତି ତ ଆଉ କିଛି ଦୁର୍ବୃତ୍ତମାନେ ଫେରାର ହୋଇଯାଉଛନ୍ତି। କିନ୍ତୁ ଏବେ ଟାଙ୍ଗୀ ପୋଲିସ 3 ଜଣ ଡକାୟତକୁ ଖୋଜି ଖୋଜି ଧରିଛି ଏବଂ ଜଣେ ବ୍ୟବସାୟୀଙ୍କୁ ବି ଗିରଫ କରିଛି। ସମୁଦାୟ 4 ଜଣ ଚୋରକୁ ଧରିଛି ଟାଙ୍ଗୀ ପୋଲିସ। ଏଇ ଦେଖିନିଅନ୍ତୁ, ଏମାନେ ହେଉଛନ୍ତି ସେହି ଚୋର ଯେଉଁମାନେ ରାସ୍ତା କଡ଼ରେ ଭିଆଉଥିଲେ କାଣ୍ଡ। ଏବେ ଖୋଜି ଖୋଜି ଟାଙ୍ଗୀ ପୋଲିସ ଏ 4 ଅଭିଯୁକ୍ତକୁ ବାନ୍ଧିଛି। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଓ ନିରାକାରପୁର ଥାନା ଏରିଆରେ କିଛି ଦିନ ଧରି ଏନ୍ଏଚ୍ରେ ଲୁଟେରାମାନେ ଆତଙ୍କ ଖେଳାଇଥିଲେ, ଯାହାକି ପୋଲିସ ପାଇଁ ମୁଣ୍ଡ ବଥାର କାରଣ ପାଲଟିଥିଲା। ଏହାକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ ଓ ଟାଙ୍ଗୀ ଥାନା ନିରୀକ୍ଷକ ଦିଗବିଜୟ ବିଶ୍ୱାଳଙ୍କ ନେତୃତ୍ୱରେ ଟାଙ୍ଗୀ ଥାନାରେ କିଛି ଅଫିସର ଓ କର୍ମଚାରୀଙ୍କୁ ନେଇ ଗଠନ କରାଯାଇଥିଲା ଏକ ସ୍ୱତନ୍ତ୍ର ଟିମ୍, ଯେଉଁମାନେ ରାସ୍ତାରେ ଡକାୟତି କରୁଛନ୍ତି ସେହି ଦୁର୍ବୃତ୍ତକୁ ଧରିବା ପାଇଁ ଟାଙ୍ଗୀ ପୋଲିସ ପକ୍ଷରୁ ହୋଇଥିଲା ଏକ ସ୍ୱତନ୍ତ୍ର ଟିମ୍, ଯାହାଫଳରେ ଏବେ 3 ଜଣ ଡକାୟତ ଧରାପଡ଼ିଛନ୍ତି। ଏଇ ଶୁଣି ନିଅନ୍ତୁ, ଏମାନଙ୍କର ହୋଇଥିଲା ପୂର୍ବରୁ କେମିତି ଡକାୟତି।
ମୁଁ ଟାଙ୍ଗିରୁ ମଳିପଡ଼ା ଯାଉଥିଲି। ମଳିପଡ଼ା ଯିବା ଭିତରେ ଆମର ହାପି ଷ୍ଟେଟ୍ ଠାରୁ କିଛି ଦୂରରେ 2 ଜଣ ଆମ ଲେଫ୍ଟ ସାଇଡ଼୍ରେ ପଶିଲେ।
କୋଉଥିରେ ଯାଉଥିଲେ?
ଆକ୍ଟିଭାରେ ଯାଉଥିଲି।
ଏକୁଟିଆ ଯାଉଥିଲେ?
ମାନେ ମୋ ଭାଇ, ମୋ ପୁଅ, ମୁଁ ଯାଉଥିଲି ଆଉ କିନ୍ତୁ ମୋ ପୁଅ ଆଗରେ ବସିଥିଲା, ମୁଁ ପଛରେ ଥିଲି। ସେ ଲେଫ୍ଟ ସାଇଡ଼୍ରେ ପଶିଲା ବେଳକୁ ସେ ଭ୍ୟାନିଟ୍ ଝିଙ୍କିବାକୁ ଯେତେବେଳେ ହାତ ନେଇଛନ୍ତି, ମୁଁ ଭ୍ୟାନିଟ୍ଟା ଏପଟକୁ ଆଣିଲା ବେଳକୁ ସେ ଭ୍ୟାନିଟ୍ ଝିଙ୍କିକି ନେଇ ପଳେଇଛନ୍ତି ଆଉ।
ମୁଁ ଭୁବନେଶ୍ୱର ଯିବା ପାଇଁ ଠିଆ ହେଇଥିଲି। ଦିନ 10ଟା 10:30 ଭିତରେ ଠିଆ ହେଇଛି। ସମସ୍ତ କଷ୍ଟମର ଠିଆ ହେଇଛନ୍ତି, ମୁଁ ତାଙ୍କୁ ଟିକେ ଅଲଗା ଠିଆ ହେଇଥିଲି ଆଉ ଭ୍ୟାନିଟି ପାଖରେ ଠିଆ ହେଇଥିଲି। ବାଇପାସ୍ରେ ଏମିତି ଦୁଇଟା ଟୋକା ଆସିଲେ। ଏମିତି ଯେଉଁ ଗାଡ଼ିଟା, ଉଞ୍ଚା ଗାଡ଼ିଟା ଯେଉଁ, ସେ ଗାଡ଼ି ଉପରେ ଜଣେ ବସିଛି ଆଉ ଜଣେ ଚଲାଉଛି। ତା ହେଲମେଟ୍ଟା ମାନେ କଳା, ତାକୁ ତା ମୁହଁଟା କିଛି ଜାଣି ହେଉନି। ଆଉ ପଛରେ ସେ ଲଗେଇଛି, ମୁଖାଟା ଲଗେଇଛି ଗୋଟେ ଉଲର ସେ ଲଗେଇଛି। ବାଁ ପଟ ହାତରେ ମୁଁ ଏମିତି ଅନେଇଛି ସିଆଡ଼େ, ବାଁ ପଟ ହାତରେ ମୁଁ ଭ୍ୟାନେଟ୍ଟା ଭିଡ଼ି ନେଇଗଲା। ନେଇଯିବା ପରେ ମୁଁ ଯେତେବେଳେ ଉଠିକି ଅନେଇ ଦେଇଛି, ସେ ସଙ୍ଗେ ସଙ୍ଗେ ମାନେ ଏ ମୁହଁର ମୁଖାଟାକୁ ସେ ଭିଡ଼ି ଦେଲା। ମୁଁ ତା ମୁହଁ ଚିହ୍ନି ପାରିଲିନି କି ଯେତେ ଚେଷ୍ଟା କଲି ଗାଡ଼ିର ନମ୍ବର ଟିପିବି ବୋଲି, କିଛି ଟିପି ପାରିଲିନି।
ତେବେ ଏହି ଦୁଇ ମହିଳା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତାର କରିଦେଇଥିଲା ସ୍ୱତନ୍ତ୍ର ଡ୍ରାଇଭ୍। ଏବେ 4 ଜଣ ଅଭିଯୁକ୍ତକୁ ବାନ୍ଧିଛି ପୋଲିସ। ଏନେଇ ଆଗକୁ ଚୋରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଏସ୍ପି।
वो हमारे ସବୁ थाना लेवल पे हमारे स्पेशल स्पेशल टीम गठित ହେଇଛି। जैसे बालूगांव under leadership of SDPO Balugaon, हमारा टांगी आईसी, गीतांजलि आईसी, निराकरपुर, बालूगांव, बाणपुर, हमें समस्त माना जगह खोजूଛୁ कि हाँ, जो भी हमारे एंटी सोशल माने जो ये सब छोटा छोटा पेटी क्राइम्स या फिर स्नैचिंग ये सब करूची, ये हमारे लिए सबसे बड़ी चीज़, काहे पब्लिक मानो के लिए भारी असुविधा होची सब से कि यदि कोई एक स्नैचिंग गैंग ଆସିଲା, ଗାଡ଼ିରେ ବାଇକ୍ରେ ଆସିକି ସ୍ନାଚିଂ କରିକି ନେଇଗଲା, तो इससे पूरा पब्लिक में पैनिक क्रिएट ହେଉଛି। ସେଥିପାଇଁ हमारे स्पेशल ड्राइव ଚାଲିଛି। ଏବେ हमें जस्ट now हमारे एक बड़ा स्नैचिंग गैंग को हमें ଧରିଛୁ under leadership of SDPO Balunga, IIC Nirakarpur, IIC Tangi, ସମସ୍ତ ମାନେ ମିଶିକେ इन ସମସ୍ତ ମାନଙ୍କୁ ଧରିଛି। हमारे ଚାରିଟା କେସ୍ ୱିଦିନ୍ 10 ଡେଜ୍ ହେଇଥିଲା, जो कि ସବୁ ସ୍ନାଚିଂ କେସ୍ ଥିଲା, ହାईवे ସ୍ନାଚିଂ ମେନଲି। निराकरपुर का 28 तारीख को ହେଇଥିଲା, फिर टांगी 7, 20 तारीख को 1 और 2 तारीख को। इसमें सबू में हमारे गोटे मोडस ऑपरेंडी ଥିଲା, ସେମାନେ ବାଇକ୍ରେ ଆସିକେ ସେ ସ୍ନାଚିଂ କରୁଥିଲେ।
ତେବେ ଦେଖିବାକୁ ରହିଲା ଡକାୟତମାନେ କେବେ ସାବାଡ଼ ହେଉଛନ୍ତି। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦ।